ଅଭିଯୋଗ ହୋଇଥିଲା 10,000 ଚୋରି, ପୋଲିସ ଫେରାଇଲା 26 ଲକ୍ଷ, ଚୋର ବି ଗିରଫ ହେଲେ। ଘଟଣାଟି ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଆଉ ଏ ଘଟଣାକୁ ନେଇ ଚର୍ଚ୍ଚାରେ ଖଣ୍ଡଗିରି ପୋଲିସ। ଖଣ୍ଡଗିରି ପ୍ରକୃତି ବିହାରରେ ରହୁଛନ୍ତି ଅବସରପ୍ରାପ୍ତ ସରକାରୀ କର୍ମଚାରୀ ହାଡ଼ିବନ୍ଧୁ ବେହେରା। ଗତ 16 ତାରିଖରେ ସେ ଖଣ୍ଡଗିରି ଥାନାରେ ଅଭିଯୋଗ କଲେ, ତାଙ୍କ ପରିବାର ଘର ବାହାରକୁ ଯାଇଥିବା ସମୟରେ କେହି ଦୁର୍ବୃତ୍ତ ଘରେ ପଶି 10,000 କ୍ୟାସ୍ ସହିତ କିଛି ସୁନା ଅଳଙ୍କାର ଚୋରି କରିଛି। ଖଣ୍ଡଗିରି ପୋଲିସ ଏ ଘଟଣାରେ ଗୋଟିଏ ମାମଲା ରୁଜୁ କରି ତଦନ୍ତ କରିବା ପରେ 4 ଜଣଙ୍କୁ ଗିରଫ କରିଛି। ହେଲେ ଆଶ୍ଚର୍ଯ୍ୟର କଥା, ଚୋରଙ୍କଠାରୁ ପୋଲିସ ଜବତ କରିଥିଲା 26 ଲକ୍ଷ ନଗଦ ଟଙ୍କା ଏବଂ 10 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍। ତେଣୁ ପ୍ରଶ୍ନ ଉଠୁଛି, ହାଡ଼ିବନ୍ଧୁଙ୍କର ଘରୁ ପ୍ରକୃତରେ କେତେ ଟଙ୍କା ଚୋରି ହୋଇଥିଲା? କାହିଁକି ଏତଲାରେ ସତ ଲୁଚାଇଲେ ହାଡ଼ିବନ୍ଧୁ? ପୋଲିସ ବାସ୍ତବରେ ପ୍ରକୃତରେ କେତେ ଟଙ୍କା ଚୋରି ହୋଇଛି ବୋଲି ଜାଣିଥିଲା ନା ନାହିଁ? ଯଦି 10,000 ଟଙ୍କାର ଏତଲା ହେଲା, ପୋଲିସ କେମିତି ଅଭିଯୋଗକାରୀଙ୍କୁ ଫେରାଇଲା 26 ଲକ୍ଷ?
ମୋ ଘରଟା ତିଆରି କରିଛି, ମୋର ତ 27 ଲକ୍ଷ ଟଙ୍କା ବାକି ରହିଛି। ଏବେ ପର୍ଯ୍ୟନ୍ତ ପେମେଣ୍ଟ କରିବା ପାଇଁ ଆଣିଥିଲି ତ, ଆଉ କଣ ବାହାର କରିକି ଆଣିଥିଲି 27 ଲକ୍ଷ ଟଙ୍କା। ଆଉ ସୁନା କିଣିବା ପାଇଁ ତ ରଖା ହେଇଥିଲା, ଆଉ ଝିଅ ବାହାଘର ହବ, ଆଉ କଣ କରାଯିବ? ହେଲେ କେତେ ଟଙ୍କା ରିକଭରି ହେଲା? ମୋ state of mind is not good. ମାନେ ଏତେ ଗଲା ପରେ ଆଉ ଏତେ ଗୁଡାଏ କଣ?
10,000 ଟଙ୍କା ଚୋରି ହେଇଯାଇଛି ବୋଲି ଦେଇଥିଲେ, କିନ୍ତୁ ଏ ଚୋରମାନେ ତାଙ୍କର ଗଡରେଜକୁ ଖୋଲି, ଚାବି ଥିଲା, ଚାବି ବି ଜାଣିଥିଲେ ସେମାନେ। ତାଙ୍କ ଗଡରେଜ ଖୋଲି, ତାଙ୍କର ଯେଉଁ ତାଲା ପଡ଼ିଥିଲା ସେ ଝରକା ଭାଙ୍ଗି ଗଡରେଜ ଖୋଲି ସେଠୁ 40 ଲକ୍ଷ ଟଙ୍କା ନେଇଯାଇଥିଲେ।
ସେପଟେ ଏହି ଚୋରି ମାମଲାରେ ସାମ୍ନାକୁ ଆସିଛି ଚୋରର ଶୈତାନ ଦିମାଗ। 40 ଲକ୍ଷ ଟଙ୍କା ଚୋରି କରିବା ପରେ 4 ଜଣ ଚୋରଙ୍କ ମଧ୍ୟରେ 10 ଲକ୍ଷ ଟଙ୍କା ଲେଖାଏଁ ଭାଗ ବଣ୍ଟା ହୋଇଥିଲା। ତେବେ ଏମାନଙ୍କ ମଧ୍ୟରୁ ଅଧୀର ଓଝା ନାମକ ଜଣେ ଅଭିଯୁକ୍ତ ନିଜ ଭାଗ ଚୋରି ଟଙ୍କାକୁ ନେଇ ପୋଷ୍ଟ ଅଫିସରେ ବର୍ଷକ ପାଇଁ ଫିକ୍ସ ଡିପୋଜିଟ୍ କରିଦେଇଥିଲା। ଚୋରର ଏଭଳି କାରନାମା ଦେଖି ପୋଲିସ ମୁଣ୍ଡରେ ହାତ ଦେଇଛି। ଟଙ୍କା ଚୋରି ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଥିଲେ ବି ଫିକ୍ସ ଡିପୋଜିଟ୍ ଥିବାରୁ ଏହାକୁ ତୁରନ୍ତ ଅସୁଲ କରିପାରୁନାହିଁ।
ତାଙ୍କ ଭିତରୁ ଜଣେ 10 ଲକ୍ଷ ଗୋଟେ ଫିକ୍ସ ଡିପୋଜିଟ୍ ବି ପୋଷ୍ଟ ଅଫିସରେ ମାରିଦେଇ, ଆଉ 10 ଲକ୍ଷ ଟଙ୍କା ଯେଉଁଟା ଫିକ୍ସଡ ମରା ହେଇଛି, ଯେ ଆକ୍ୟୁଜ ଅଧୀର ଓଝା, ଯେ ତାଙ୍କ ଭାଗଟାକୁ ସେ ଫିକ୍ସ ଡିପୋଜିଟ୍ କରିଛନ୍ତି, ଆମେ ଅଲରେଡ଼ି ପୋଷ୍ଟ ଅଫିସକି ଲେଖିଛୁ ଏବଂ ତାକୁ ଫ୍ରିଜ୍ କରିଦେଇଛୁ।
ଚୋର ଚୋରି କଲା, ଧରା ପଡ଼ିଲା। ହେଲେ ଅଭିଯୋଗକାରୀ ଟଙ୍କା ତଥ୍ୟ କାହିଁକି ଲୁଚାଇଲେ? ଅଭିଯୋଗକାରୀ ଏତେ ଟଙ୍କାର ନଗଦ ରାଶି ଘରେ କାହିଁକି ରଖିଥିଲେ? ଘରୁ ଚୋରି ହୋଇଥିବା ଟଙ୍କା କଳା ଟଙ୍କା ନୁହେଁ ତ? ଏସବୁ ଦିଗ ଉପରେ ପୋଲିସ ତଦନ୍ତ କରିବ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ରଞ୍ଜନଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।